ତ ୟାର ଭାଇ, କ'ଣ ହାଲଚାଲ? ପୁଣି ଥରେ ନେଇ ଆସିଛି ଆଉ ଗୋଟିଏ ମିଷ୍ଟେକ୍ ନମ୍ବର ପାର୍ଟ 2 ଭିଡ଼ିଓ। ଯଦି ପାର୍ଟ 1ର ଭିଡ଼ିଓ ଦେଖିନ, ତାହେଲେ ଉପରେ I ବଟନ୍ରେ ଦେଇଦେବି, ସେଇ ଭିଡ଼ିଓକୁ ଯାଇ ଦେଖିବ। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's begin. Number 1 ହେଉଛି ଲ୍ୟାଣ୍ଡିଂ। ଲ୍ୟାଣ୍ଡିଂ ସବୁବେଳେ ପ୍ରଥମ କରିବାକୁ ଚେଷ୍ଟା କରିବେ, ନହେଲେ ତୁମର ଆଗରୁ ଯଦି ଏନିମି ଲ୍ୟାଣ୍ଡ କରିଦେଲା, ସେ ଯାଇ ଲୁଟ୍ କରି ତୁମେ ଯେତେବେଳେ ହାୱାରେ ଅଛ, ମାନେ ଆକାଶରେ ଅଛ, ସେତେବେଳେ ସେ ବନ୍ଧା ତୁମକୁ ଖତମ କରିଦେଇପାରେ। ତେଣୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୋ ଗେମ୍ ପ୍ଲେ, ଏନିମିଟା ବହୁତ ଜଲ୍ଦି ଲ୍ୟାଣ୍ଡ କରିଯାଇଛି, ମୁଁ ବହୁତ ଲେଟ୍ରେ ଲ୍ୟାଣ୍ଡ କଲି, କିନ୍ତୁ ସେ ଏନିମିଟା ମୋତେ ଦେଖିନି, ନହେଲେ ମୋତେ ଖତମ ବି କରିଦେଇଥାନ୍ତା। ତେଣୁ ଏଇ ମିଷ୍ଟେକ୍ଟାକୁ ବହୁତ ଲୋକ କରନ୍ତି, ତେଣୁ ଭାବିଲି ମୁଁ କହିଦେବା ଜରୁରୀ। ଦେଖନ୍ତୁ, ଏଇ ଛୋଟିଆ ମିଷ୍ଟେକ୍ ଯୋଗୁଁ ମୋ ଗେମ୍ ପ୍ଲେ ଖରାପ ହୁଏ। ନମ୍ବର 2ରେ ଅଛି ସ୍କାନର। ଯେତେବେଳେ ଆପଣମାନେ ଫୁଲ୍ ମ୍ୟାପ୍ ଖେଳିବାକୁ ଯାଆନ୍ତି, ସବୁବେଳେ ସାଥିରେ ସ୍କାନର ନେଇ ଯିବାକୁ ଚେଷ୍ଟା କରିବେ। ଏହାର ଫାଇଦା କ'ଣ ହେବ ନା, ବ୍ୟାକଗ୍ରାଉଣ୍ଡରେ ମୋର ଗେମ୍ ପ୍ଲେ ଦେଖିପାରୁଥିବେ, ମୁଁ ଏବେ ଲ୍ୟାଣ୍ଡ କରିବାକୁ ଯାଉଛି କ୍ଲକ୍ ଟାୱାରରେ, କିନ୍ତୁ ସ୍କାନର ଦ୍ୱାରା ମ୍ୟାପ୍ ମୋତେ କହିଦେଉଛି ଯେ କେତେ ଜଣ ବନ୍ଦା କ୍ଲକ୍ ଟାୱାରରେ ଆସୁଛନ୍ତି। ତେଣୁ ସବୁବେଳେ ଆପଣମାନେ ସ୍କାନର ସାଥିରେ ନେଇକି ଆସିବାକୁ ଚେଷ୍ଟା କରିବେ। କେତିକି ବନ୍ଦା ଆସୁଛନ୍ତି ଜାଣିଲେ ତ ଆପଣମାନେ ସେଫ୍ଟିର ସହିତ ଗେମ୍ ପ୍ଲେ କରିବେ। ଟିପ୍ସ ନମ୍ବର 3କୁ ଯିବା ପୂର୍ବରୁ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ। ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ ଦବେଇ ଅଲ୍ରେ ସେଟ୍ କରିଦେବେ। ନମ୍ବର 3ରେ ଅଛି ଏନିମି ଲୋକେସନ୍। ଯେତେବେଳେ ଏନିମି ତୁମକୁ ଡ୍ୟାମେଜ୍ ଦିଏ, ଆପଣମାନେ ମ୍ୟାପ୍ରେ ଦେଖିଲେ ଏନିମିର ଲୋକେସନ୍ ଜାଣିପାରିବେ ଯେ ଏନିମି କେଉଁ ପଟେ ଅଛି। କିନ୍ତୁ ମ୍ୟାପ୍ ନ ଦେଖି ମୁଁ ଆପଣମାନଙ୍କୁ କେମିତି ଜାଣିବାକୁ ହେବ, ସେଇଟା ମୁଁ ବତେଇବି। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏନିମି ମୋତେ ଡ୍ୟାମେଜ୍ ଦେଲା, କିନ୍ତୁ ଏହାର ରକ୍ତର ଚିହ୍ନଟା ପଛପଟେ ଦେଖାଉଛି, ମାନେ ବନ୍ଦା ପଛପଟେ ଅଛି। ତେଣୁକରି ମୁଁ ପଛପଟେ ପାରିବିନି। ଯଦି ଆଗପଟେ ମାରିବି, ତାହେଲେ ଚିହ୍ନଟା ଆଗପଟେ ଦେଖେଇବ। ତ ଏବେ ଯିବା ଟିପ୍ସ ନମ୍ବର 4କୁ। ମିଷ୍ଟେକ୍ ନମ୍ବର 4ରେ ଅଛି ଲୁଟ୍ ବକ୍ସ। ଯେତେବେଳେ ଲୁଟ୍ ବକ୍ସରେ ଆମେ ଲୁଟିଲା ବେଳେ କ'ଣ କର ନା, ବ୍ୟାଗ୍ ଖୋଲି ଲୁଟ୍ କର, କାରଣ ଭଲ ଭଲ ଜିନିଷ ଜଲ୍ଦି ଲୁଟ୍ କରିପାରିବ। ସେଇ ଫାଇଦା ନେଇ ଏନିମି ତୁମକୁ ହେଡ଼୍ରେ ରଖି ସ୍କୋପ୍ ଅନ୍ କରି ଯାହାକି ହେଡ଼୍ ସଟ୍ ମାରିଦିଏ। ସେଇ ମିଷ୍ଟେକ୍ କରିବ ନାହିଁ। କେମିତି କରିବ ନା, ବୁଲି ବୁଲି ଲୁଟ୍ କରିବା ବ୍ୟାଗ୍ ଖୋଲିକି। ଏମିତି କରିବା ଦ୍ୱାରା ବନ୍ଦାକୁ ହେଡ଼୍ରେ ଏମ୍ କରିବାକୁ ମୌକା ହିଁ ମିଳିବ ନାହିଁ। ଇଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ତ କମେଣ୍ଟ କରି ବତେଇଦେବ, ଏଇ ମିଷ୍ଟେକ୍କୁ ଆପଣମାନେ କରୁଛ କି ନାହିଁ। ତ ଏବେ ଯିବା ଟିପ୍ସ ନମ୍ବର 5କୁ। ମିଷ୍ଟେକ୍ ନମ୍ବର 5 ହେଉଛି ୱେଷ୍ଟ ଅପଗ୍ରେଡ଼। ଫ୍ରି ଫାୟାରର 10% ପ୍ଲେୟାର ଏଇ ମିଷ୍ଟେକ୍କୁ କରନ୍ତି। କେତେବେଳେ କରନ୍ତି ନା, ସେମାନେ ତ ଜାଣିନଥାନ୍ତି, କେବେ ନା କେବେ ତ ସେମାନେ ୟୁଜ୍ କରିଥିବେ ୱେଷ୍ଟ ଅପଗ୍ରେଡ଼, କିନ୍ତୁ ସେମାନଙ୍କ ସେଥିରେ କିଛି ଫରକ ହିଁ ନଜର ଆସିନଥିବ, କାରଣ ସେମାନେ ଜାଣିନଥାନ୍ତି। ମନେକର ଧରିନିଅ ଲେଭେଲ୍ 2ର ୱେଷ୍ଟ ଅଛି, ୱେଷ୍ଟ ଅପଗ୍ରେଡ଼ କରିବା ଦ୍ୱାରା ଲେଭେଲ୍ 3 ହୁଏ। ଯଦି 3ରେ ଅଛି, 4ରେ ହେବ। ଆଉ ହେଲମେଟ୍ ଯଦି 1ରେ ଅଛି, 2ରେ ହେବ, 2ରେ ଥିଲେ 3ରେ ହେବ। କିନ୍ତୁ ସେମାନେ ଏଇ ମିଷ୍ଟେକ୍ରୁ ଜାଣିନଥାନ୍ତି। ଯଦି ୱେଷ୍ଟ ଯେତେ ଅଧିକ ଲେଭେଲ୍ରେ ହେଇଥିବ, ସେତେ କମ୍ ଡ୍ୟାମେଜ୍ ଦେବ। ତେଣୁ ୱେଷ୍ଟ ଅପଗ୍ରେଡ଼ କରିବା ବହୁତ ଜରୁରୀ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ। ଆଗକୁ ବି ଏମିତି ଫ୍ରି ଫାୟାର ସମ୍ବନ୍ଧୀୟ କିଛି ଟିପ୍ସ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଏମିତି କରିବା ଦ୍ୱାରା ଆମକୁ ଆଗକୁ ଯେଉଁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। Love you Odisha.